ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଇସଲାମିକ ୟୁଥ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ଇସଲାମିକ ୟୁଥ୍ କ୍ଲବ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବ୍ଲଡ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଭାଇଚାରାର ବାର୍ତ୍ତାକୁ ଆଗେଇବା ଏବଂ ମଣିଷର ଜୀବନ ରକ୍ଷାରେ ରକ୍ତର ଆବଶ୍ୟକତା ସମ୍ପର୍କରେ ସୂଚନା ଦେବା ସହ ଇସଲାମିକ ୟୁଥ୍ କ୍ଲବର ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀମତୀ ନାଥ କହିଥିଲେ। କ୍ଲବର କର୍ମକର୍ତ୍ତା ଶେଖ ଇବ୍ରାର ହୁସେନ, ଶେଖ ଇକବାଲ, ଇନାୟତ କାଦ୍ରି, ସଫିରାଜ କାଦ୍ରି, ମୀର ହବିବ ଅଲି, ଶେଖ ସୁଲେମାନ, ସାଲେବ କାଦ୍ରି, ପରବେଜ ଆଲାମ, ଶେଖ ନେସାରୁଦ୍ଦିନ, ଶେଖ ରହିଉଦ୍ଦିନ, ଅନବର କାଦ୍ରି, ଶେହନୱାଜ ହୁସେନ, ଶେଖ ସରିଫ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଶିବିରରେ ସର୍ବମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରଫେଟ୍ ମହମ୍ମଦଙ୍କ ବର୍ଥଡେ ଉପଲକ୍ଷେ ଆଜି ଇସଲାମିକ୍ ୟୁଥ୍ କ୍ଲବ୍ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଛି। ଯେମିତିକି ଆପଣ ଦେଖିପାରୁଥିବେ କି ଉଭୟ ଧର୍ମର ବ୍ୟକ୍ତି ବିଶେଷ ମାନେ ଆସିକି ଆଜି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ବାଲେଶ୍ୱରର ଯେଉଁ ଭାଇଚାରାର ଯେଉଁ କନସେପ୍ଟ ଅଛି, ସେଟାକୁ ଆଗକୁ ନେଇକି ଯିବା ପାଇଁ ଗୋଟେ ଅଭିନବ ପ୍ରୟାସ। ମୁଁ ଆଶା କରୁଛି କି ଅଧିକରୁ ଅଧିକ ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ ଆଉ କାହାର ଜୀବନ ରକ୍ଷା କରିବାରେ ହେଲ୍ପ କରିବେ।